ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୁଁ ଯାଉଛି ଗୋଟେ ଆଜି ନୂଆ ରେସିପି କରିବାକୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଯାଉଛି ଫାଷ୍ଟ ଥର କରିବାକୁ, ଜମା ବିଲକୁଲ କରିନି। ମୁଁ ଯାଉଛି ଆଜି ନୂଆ ରେସିପି, ତା ନାଁ ହେଉଛି ବିସ୍କେଟ୍, ଯାଉଛି କରିବାକୁ। ଚାଲନ୍ତୁ ଯିବା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମର ଅଟାରେ ଗୋଟେ ବିସ୍କୁଟ୍ ବନେଇବା। ମୁଁ ଗୋଟେ କପ୍ରେ ଅଟା ନେଇଯାଇଛି। ତାପରେ ବେକିଂ ସୋଢ଼ା ଅଧ ଚାମଚ ନେଇଯାଇଛି। ତାପରେ ଅଧ ଚାମଚ, 3-4 ଚାମଚ ମୁଁ ଚିନି ପାଉଡ଼ର ନେଇଯାଉଛି। ତାପରେ ଗୋଟେ ଅମୁଲ ମୁଁ କାଟିକି ନେଇଯାଇଛି। ତାପରେ ଆମେ କ'ଣ କରିବା, ଏକାଠି କରିଦେବା। ତାପରେ କ'ଣ କରିବା, ଘିଅ ପକାଇଦେବା। ଗୁଆ ଘିଅ ମୁଁ ନେଇଛି। ସାଙ୍ଗମାନେ, ମୁଁ ଚକଟିକିରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଥାଳିରେ ତେଲ ମାରିଦେଲି, ପେପର ପକାଇକି ତା ଉପରେ ବି ତେଲ ମାରିଦେଲି। ଦେଖନ୍ତୁ, ମୁଁ କଡ଼େଇଟି ବସାଇ ଦେଇଛି। କଡ଼େଇ ଉପରେ ଥାଳିଟି ଥୋଇଦେବା। ଚାଲନ୍ତୁ, ଦେଖନ୍ତୁ, ଚାଲନ୍ତୁ ଆମେ ବନେଇବା ବିକେଟ। ଦେଖନ୍ତୁ ସାଙ୍ଗମାନେ, ମୋର ସବୁଯାକ ତିଆରି କରିଦେଲି ବିସ୍କେଟ୍। କାହିଁକିନା ଚାମଚ ସାହାଯ୍ୟରେ ସବୁ ଗାର ସବୁ ଦେଇଦେଇଛି, ମାନେ ସବୁ ଗାର ଗୋଟେ ଗୋଟେ ଟାଣି ଦେଇଛି। ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯେମିତି ହେଲେ ଏ ଭିଡ଼ିଓଟି ଭଲ ଲାଗିବ। ରହିଲି, ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋର ହେଇଗଲା, ତିଆରି ହେଇଗଲା ବିସ୍କେଟ୍। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ବାଏ।